ରାଜଧାନୀର ଆପାର୍ଟମେଣ୍ଟ ଆଉ ନୁହେଁ ସୁରକ୍ଷିତ। ବାରମ୍ବାର ଟାର୍ଗେଟ କରୁଛନ୍ତି ଚୋର। ପାହାଳ ଥାନା ମେଟ୍ରୋ ସାଟେଲାଇଟ୍ ସିଟିରେ କଳାକନା ବୁଲାଇଲେ ଚଡ୍ଡି ଗ୍ୟାଙ୍ଗ। ପୋଛିନେଲେ ଅଳଙ୍କାର ଓ ଟଙ୍କା। ରାଜ୍ୟସ୍ତରୀୟ ବକ୍ସିଂ ମହିଳା ଖେଳାଳିଙ୍କ ସନ୍ଦେହଜନକ ମୃତ୍ୟୁ। ଭୁବନେଶ୍ୱର ପୁରୁଣା ବିଏମ୍ସି ଅଫିସ ପଛପଟେ ଥିବା ଘରୋଇ ହଷ୍ଟେଲରୁ ମିଳିଲା ମୃତଦେହ। ହତ୍ୟା ଅଭିଯୋଗ ଆଣିଲେ ପରିବାର। ଆମଦାନୀ ନେତାଙ୍କୁ ନେଇ ବିଜେଡିରେ ତେଜୁଛି ବିଦ୍ରୋହ। କେନ୍ଦ୍ରାପଡ଼ାରେ ଗଣେଶ୍ୱର ବେହେରାଙ୍କୁ ଖୋଲାଖୋଲି ବିରୋଧ। ବାଲେଶ୍ୱରରେ ସୁକାନ୍ତ ନାୟକଙ୍କ ବିରୋଧରେ ସନ୍ତୋଷ ଖଟୁଆଙ୍କ ଅସନ୍ତୋଷ। ସେପଟେ ରଜନୀକାନ୍ତ ସିଂଙ୍କ ନାଁ ଘୋଷଣାରେ ଡେରି ହେବାରୁ ରାଜଧାନୀରେ ସମର୍ଥକଙ୍କ କ୍ଷୋଭ। ପାଖେଇଲାଣି ପ୍ରଥମ ପର୍ଯ୍ୟାୟ ଭୋଟ, ହେଲେ ସରିନି କୌଣସି ଦଳର ପ୍ରାର୍ଥୀ ଘୋଷଣା। ବିଜେପିରେ ବି ଲାଗି ରହିଛି ଦ୍ୱନ୍ଦ୍ୱ। କଂଗ୍ରେସର ବାକି ଅଛି 100 ବିଧାନସଭା ସିଟ୍। ତଥାପି ବିଜୟ କହୁଛନ୍ତି ଆମେ ଦୁର୍ବଳ ନୋହୁ, ଆମ ନେତାଙ୍କୁ ନେଇ ଅନ୍ୟ ଦଳ ଦେଉଛନ୍ତି ଟିକେଟ। ବରଗଡ଼ ଗନ୍ଧମାର୍ଦ୍ଦନ ପର୍ବତରେ ସୁରକ୍ଷାକର୍ମୀ ଓ ମାଓବାଦୀ ମୁହାଁମୁହିଁ। ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ। ମୁକାବିଲା କରି ନପାରି ଛତ୍ରଭଙ୍ଗ ଦେଲା ଲାଲବାହିନୀ। ଘଟଣାସ୍ଥଳକୁ ଯାଉଛନ୍ତି ପୋଲିସର ବରିଷ୍ଠ ଅଧିକାରୀ। ଅଗ୍ନିବର୍ଷା ପରେ ସାରା ରାଜ୍ୟରେ ବଦଳିଛି ପାଗ। ବଲାଙ୍ଗୀର, ବରଗଡ଼, ନୂଆପଡ଼ାରେ ବର୍ଷା। 11 ତାରିଖ ଯାଏଁ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏବଂ ଚୈତ୍ର ନବରାତ୍ରରେ ସୁନା ରୂପା ଖଡ଼ି ବସ୍ତ୍ରରେ ଝଟକୁଛନ୍ତି ବାଲକ ରାମ। ରାମନବମୀ ଯାଏଁ ଏପରି ସ୍ୱତନ୍ତ୍ର ବସ୍ତ୍ର ପିନ୍ଧିବେ ପ୍ରଭୁ। ଦର୍ଶନ ପାଇଁ ଅଯୋଧ୍ୟାରେ ପ୍ରବଳ ଭିଡ଼।